ନାଁ କ'ଣ?
ବାଇ ଟାଙ୍ଗୀରିଆ ପୀଠ।
ଏଠି ଥିଲେ ଆଉ ନାହାନ୍ତି?
ନା ପରା, ସବୁ ଥିଲେ। ଏଇ 2000 ପରେ ମେଳା ବେଳେ ସବୁ ସାଧୁମାନେ ଆସିକିରି ଯିଏ ଯେମିତି ଜାଗାରେ ଧରିକିରି ପୂଜା କରନ୍ତି।
ହୁଁ, ନା ନହେଲେ ହେଲେ କେମିତି ହବ? ସୁଖ ମାନିବାକୁ ପଡ଼ିବ, କେତେ ବଢ଼ିଆ ଦୃଶ୍ୟ। ନା, ଖଣ୍ଡ ମଞ୍ଚ ଦେଖାଯାଉଛି।
ହଁ, ବର୍ତ୍ତମାନ ପାଗ କୋହଲା ଅଛି। ମାନେ ସେ ଏଇ ସାମ୍ନାରେ ସମବୃକ୍ଷ ଟୋଟାଲ ଦେଖାଯାଏ।
ଓହୋ, ଏଇ ସିଧା?
ଏଇ ସିଧା। ଏଇଟା ଡାଇରେକ୍ଟ ସମବୃକ୍ଷ, ତାର ଯେଉଁ ଗୁଜା ଦୁଇ ସାଇଡ୍ ପାହାଡ଼ ଉପରେ ଶୃଙ୍ଗ ଉପରକୁ ବାହାରିଲା।
ହଁ ହଁ ତାହେଲେ ଏଇପଟେ ସମବୃକ୍ଷ ନା?
ହଁ।
ହଁ, ପାହାଡ଼ଟା ବୋଧେ ଏଇପଟେ।
କିଏ ପାହାଡ଼?
ଏଇ ଯେଉଁ ଇଏ ଔପଦା।
ଔପଦା।
ହଁ।
ହଁ, ଏଇ ରାସ୍ତାଟା ଔପଦା ରାସ୍ତା। ଏଇ ରାସ୍ତାଟା ଯାଇଛି ଔପଦା। ଏଇ କେନାଲଟା ଯେଉଁ ଯାଇଛି, ଏଇ କେନାଲଟା ଯାଇଛି ଶାଳଚୁଆ ଡ୍ୟାମ୍। ଆମର ସେ ଶାଳଚୁଆ ଡ୍ୟାମ୍ରୁ ଆସିଛି। ଏଠି ଶାଳଚୁଆ ଡ୍ୟାମ୍ ବି ଦିଶେ।
ଦିଶେ ନା?
ହଁ, କିନ୍ତୁ ବର୍ତ୍ତମାନ ଏଇ ପାଗର ଦିଶୁନି ଆଉ। ପୁରା ମେଘାଚ୍ଛନ୍ନ ହେଇଛି ଆଉ।
ଏ ପୁରା ବଢ଼ିଆ ହେଇଯାଉଛି, ସୁନ୍ଦର। ଏଇଟା ଯଜ୍ଞ ବୋଧେ?
ଏଠି ମକର ମେଳା, ଏଇଠି 7 ଦିନ ଯଜ୍ଞ ହୁଏ। ଯଜ୍ଞ ଘର ଭାଙ୍ଗିଗଲାଣି।
ସବୁ ଜରାଜୀର୍ଣ୍ଣ ଅବସ୍ଥା।
ବସନ୍ତ ବାବା ପ୍ରଥମ ଆସିକି ଏଇଠି ସାଧନା କରୁଥିଲେ। ତାଙ୍କର ଏଇ ଗୁମ୍ଫାଟା ହେଲା ସାଧନା ଗୁମ୍ଫା। ଏଇ ଗୁମ୍ଫାରେ ବସନ୍ତ ବାବା ଆସିକି ଯୋଗ ସାଧନା କରିଥିଲେ।
ଏଠି ଗୋଟେ ଗୁମ୍ଫା ଅଛି ନା? ଓହୋ।
ଭିତରକୁ ତ ଯିବାନି, ଏଇଠି ଆସନ୍ତୁ ଦେଖିବା ଆଉ।
ହଁ।
ଜୁତାଟା ଅଛି। ଏଇ ଗୁମ୍ଫାରେ ସେ ଏଇଠି ରହିକି ଏଇଟା ଯୋଗ ସାଧନା।
ଓହୋ।
ଏଇଠି ସାଧୁମାନେ ରହିତେ ବହୁତ ସୁବିଧା। ଜଣେ ସାଧୁ ଯିଏ ସାଧନା କରିବେ, ସେମାନଙ୍କ ପାଇଁ ଏଇ ଜାଗା ବହୁତ ସୁବିଧା ଅଛି। ମକର ବେଳେ ଆମେ ଏଟାକୁ ସଫାସୁଫି କରିକି ତାକୁ ବି ଏଠି ଧୁନି ଇଏ କରାଯାଏ।
କରିଦେବୁ।
ଏ ସାଧୁ ଥିନେ ତ ଆସିକି ରହିବେ, କେହି ତ ନାହାନ୍ତି, ରହିବ କିଏ?
ଏଠି କିଏ ଖାଲି ବାଗେଇଦେଲେ ମାନେ ପାଣି ବି ଯାଆନ୍ତା ନାହିଁ।
ନା, ଯିବନି ପରା। ଏଇଠି ଟିକେ ଦେଇକି ବାନ୍ଧିଦେନେ, ଉପରେ ଦେଇକି ଇଏ କରିଦେନେ ପାଣି ଗୋଟେ ଯିବାର ନାହିଁ, କିଛି ଯିବାର ନାହିଁ।
ନା।
କିନ୍ତୁ ତା ପାଖେ ତତ୍ତ୍ୱାବଧାନ କିଛି ନାହିଁ ଆଉ। ଏଠି ନିଜ ଶ୍ରମରେ ଯାହା ସବୁ ହେଇଛି।
ଯାହା ହଉଛି ଆଉ। ନା, ସରକାର ନିହାତି ୟାକୁ ଦୃଷ୍ଟି ଦେବା ଆବଶ୍ୟକ।
ଆମେ ତ ଏତେ ସରକାରଙ୍କୁ ଜଣେଇନେ, କିନ୍ତୁ ସରକାର ନ ଜଣେଇ ବି ସରକାର ନିଜେ ନିଜେ ବି ଜାଣିବା ପାଇଁ କାହିଁ ଚେଷ୍ଟା କରିବେ।
ଏଠି ଆପଣ ଶୋଇବା ପାଇଁ ବି ବ୍ୟବସ୍ଥା ଅଛି?
ହଁ, ସବୁ ବ୍ୟବସ୍ଥା ଅଛି।
ହଁ ନା?
ହଁ।
ପୁରା ଗୁମ୍ଫା ଅଛି ବଢ଼ିଆ।
ହଁ। ଏଠି ରହିବା ପାଇଁ, ଇଏ କରିବା ପାଇଁ ବହୁତ ସୁନ୍ଦର। ସେ ତଳେ ସବୁ ରଙ୍ଗ ମାନେ ଇଏ ଅଛି। ସାଧନା କରିବାର ପୀଠ, ସାଧୁମାନଙ୍କ ରହିବାର ପୀଠ।
ତ ହଁ।
ଶାନ୍ତ ପରିବେଶ। ଏଇ କଡ଼େ କଡ଼ ସାଇଡଟା ଏଠି ରାସ୍ତାର ଟୋଟାଲ ଗୁମ୍ଫା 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 ବା ସେ ଶିବ ଗୁମ୍ଫା ସେ ତଳ ପର୍ଯ୍ୟନ୍ତ ସବୁ ଯାଇଛି।
ଏଇ ତଳେ?
ଏଇ ତଳେ ସବୁ ସେଗୁଡ଼ାକ ସବୁ ଯଦି ଇଏ କରାଯିବ, ସବୁ ସାଧୁମାନେ ଏଠି ଟୁରିଜିମ କ୍ଷେତ୍ର ଭଳିଆ ବହୁତ ରଙ୍ଗ ଦୃଶ୍ୟ ବାହାରିବ। ଏଇ ଯେ
ବାସ୍, ଏତେ ମାନେ ଭଲ ଜିନିଷ ଲୁଚିକି ରହିଛି।
ଟିକେ ଯଦି ଦୃଷ୍ଟିପାତ ହୁଅନ୍ତା, ବହୁତ କିଛି ଉନ୍ନତ ହୁଅନ୍ତା।
ତାର ଏଠି କମିଟିଟା ଥିଲା, କମିଟିଟା ଆମର ନଷ୍ଟ ହେଇଯାଇଛି। କମିଟି ଯଦି ଆଜି ପର୍ଯ୍ୟନ୍ତ ଥାନ୍ତା, ଆମେ ଗଭର୍ଣ୍ଣମେଣ୍ଟକୁ ଲେଖିଥିଲେ, ସବୁ ମନ୍ତ୍ରୀ ମିନିଷ୍ଟର ପାଖକୁ ସବୁ ଆମର ଲେଖା ହେଇଥିଲା। ସବୁ ସେଟିଂ ହେଇଗଲା ପରେ ଆମେ ଲେଖିଲେ ଏଣିକି ଟ୍ରଷ୍ଟ ବୋର୍ଡରେ ଯେ ଗଭର୍ଣ୍ଣମେଣ୍ଟକୁ ଜଣେଇବା ପାଇଁ। ସେ ଲେଖା ସବୁ ଚିଠି ବି ଅଛି।
କି ଜାଗା, ହଁ, ମାନିବାକୁ ପଡ଼ିବ, ଏତେ ସୁନ୍ଦର ପରିବେଶ।
ଖାଲି ସଫା ହେଇକି ଡିଜାଇନ ହବ। ଆଉ ଏ ସବୁ କୁଣ୍ଡ ଗୁଡାକରେ ସବୁ ଏଗୁଡ଼ା ସଫା ହେଇଗଲେ ଲୋକ ରହେନେ, ମାଟି ଦେଇକି ସବୁ ଜାଗାରେ ଫୁଲ କରିହବ।
ହଁ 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 ହଁ
ବିଭିନ୍ନ ପ୍ରକାର ଗଛ ବି କରିହବ।
ହୁଁ, ନା ଭଲ ଲାଗିବ ନା।
ପାହାଡ଼ ଉପରେ ପରା ସେ ବାବା ହେରିକା ଥିଲେ, ସେ ବୁଢ଼ା ବାପା, ସେ ମଉସା ମାନେ, ସେମାନେ ଏଠି ପାଣି ରହିବା ପାଇଁ କୁଣ୍ଡ ଗୋଟେ ବି କରିଥିଲେ।
କୋଉଠି?
ଏଇଟା।
ଓହୋ।
ବର୍ତ୍ତମାନ ସେ ତ ଆଉ ତାର ହେପାଜତ ନାହିଁ, ପାଣି ଆଉ ରହୁନି।
ହଁ, ଏଇଟା ନା?
ହଁ। ନହେଲେ ଏଇଟା ଗୋଟେ କୁଣ୍ଡ ହେଇଥିଲା। ଏଇ କୁଣ୍ଡଟାକୁ ଯେ ସଜେଇ ଦିଆଯିବ, ଏଠି 10-12 ଫୁଟର ପାଣି ସବୁବେଳେ ରହିବ।
ବାସ୍, ବଢ଼ିଆ ଆଜ୍ଞା।
ଏଇ ଜଙ୍ଗଲ ଯେତିକି ଅଛି ସବୁ, ଏଇ ଜଙ୍ଗଲ ସବୁ 2000 ପରେ ଅଟକ କରି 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 ଏଇ ଜଙ୍ଗଲ ସବୁ ସୃଷ୍ଟି କରାହେଇଛି।
ବାସ୍।
କିଛି ନଥିଲା।
ଯାହା।
ଆଉ ବର୍ତ୍ତମାନ ଏଇ 2000 ପରେ ଏଇ ଲୋକ ପଶିକିରି ଏଇଟା ସବୁ ହାଣିକିରି ସବୁ ପଦା କରିଦେଲେଣି। ତା ତତ୍ତ୍ୱାବଧାନ ନାହିଁ।
ନାହିଁ।
ଆଉ ଡିପାର୍ଟମେଣ୍ଟରେ ବି ତାର କିଛି ଇଏ ନାହିଁ।
ଆଖିରେ ନ ଦେଖିଲେ ହୁଏ ଆଉ ସେ ହୁଏ।
ଏ ଆଗରେ ଏଠି ଗୋଟେ ଗୁମ୍ଫ ଅଛି। ସେ ଗୁମ୍ଫଟା ଭିତରେ ପଶିଲେ ଯାଇକି ତଳେ ବାହାରିବେ।
ଓହୋ।
ଏଇଠି ଆଗ ଯୁଗର ଭାଲୁ ଫାଲୁ ବହୁତ ରହୁଥିଲେ।
ଭାଲୁ ବାଘ ରହୁଥିବେ ଗୁମ୍ଫା ଆଉ।
ଏଇ ଗୁମ୍ଫାରେ।
ହଁ, ଆପଣ କେବେ ଯାଇଛନ୍ତି ନା ଯାଇନାହାନ୍ତି?
ଆମେ ସେ ଭିତରେ ପାରି ସେ ଭିତରେ ପାରି।
କିନ୍ତୁ ବର୍ତ୍ତମାନ ଅପରିଷ୍କାର ପଡ଼ିଥିବ।
ବର୍ତ୍ତମାନ ବହୁତ ଅପରିଷ୍କାର। ଆଉ ବର୍ତ୍ତମାନ ବି ଜୀବଜନ୍ତୁ ହରଣ ହେଇଗଲେ। ଲୋକମାନେ ଭାଲୁ ସୁଦ୍ଧା ବି ମାରିକି ଖାଇଦେଲେ।
ଓହୋ।
ଏଟା ଆସ୍ତେ ଆସ୍ତେ ଷ୍ଟେପ୍ ନେଇକି କଡ଼ ବାଟେ ଖୋଲିଯିବା।
ହଁ ହଁ ହଁ।
ହେଲେ ମୋର ଅଭ୍ୟାସ ଅଛି, ମୁଁ
ହଁ, ମୋର ନାହିଁ ନା।
ହଁ, ପାଣି ଧରିକି ଦି କାନ୍ଧରେ ଦିଟା କୁତ ଧରିକି ସେ ଏଇଟାରେ ଉଠିକି ଦିଟା କଳସୀ ଥିବ, କାନ୍ଧରେ।
ବାପ। ମାନିକୁ
କିନ୍ତୁ ସେ ବାବା ଏଇ ରାସ୍ତାରେ ସେଠୁ ପାଣି ଧରିକି ଏ ବାଟେ କାନ୍ଧିକି ଏ ବାଟେ ଉଠିକି ସେଠିକି ଯାଏ।
କେତେ ଉଚ୍ଚା!
ଏଇଠି ଖାଲି ଟିକେ ବୁଲେଇବା ନା, ଆମକୁ ସୁବିଧା ହବ। ଆଉ ଏତେ ବୁଲତେ।
ଓହ, କି ଶାନ୍ତି, କି ପବନ! ଓହ, ମନକୁ ମୋହିଯାଉଛି। ମୋତେ ଲାଗୁଛି ଏଇଠି ଟିକେ ଶୋଇଯାଆନ୍ତି କି। ନା, ଆଉ ହେବନି, ଏଠିକି ମୁଁ ବସେ, ତାପରେ ଯେ କଥା। ବନ୍ଧୁ, ଅପୂର୍ବ ଶାନ୍ତି, ଆହ।
ଆମେ ସେଇଠୁ ବାହାରିଥିଲୁ, ବୁଝିଲ? ସେଇଠୁ ସେଇ ରାସ୍ତାରେ ଯାଇଥିଲେ। ସେବାଟେ ଯାଇକିରି ଏବାଟେ ବୁଲିକି ଏବାଟେ ପୁଣି ଆସିଲେ। ଏଇ ଯେଉଁ ଜଗଦୀଶ ପୀଠ କହୁଛନ୍ତି, ଏଇ ଜାଗାରେ।
ଏଇ ଜାଗା।
ହଁ, ଏଇଠିକି ଯିବା। ଏଇ ଜଗଦୀଶ ବାବାଜୀଙ୍କର ତ ଜୀବନ ସେ ଅଲଗା, ଲୋକ ତ କେହି ବିଶ୍ୱାସ କରୁନାହାନ୍ତି। କିନ୍ତୁ ଜଗଦୀଶ ବାବା ପ୍ରକୃତରେ ସୁବାସ ବୋଷ ଥିଲେ।
ତାହେଲେ ଏତେ
କିନ୍ତୁ ସେଟାକୁ ଗଭର୍ଣ୍ଣମେଣ୍ଟ ତ ବର୍ତ୍ତମାନ ଚାହିଁବନି। ସେ ଗୁନା ବାବା, ଇଏ ବାବା, ସେ ବାବା, ସବୁ ଦୁନିଆର ବର୍ତ୍ତମାନ କଥା ବାହାରେ।
ନା, ଆପଣ ଦେଖନ୍ତୁ, ସମୟ ଆସିଗଲା, ସମୟ ଆସିଗଲା, ସବୁ ମାନେ ଇତିହାସକୁ ଖୋଲାଯିବ।
ଯେତେବେଳେ ଜଗଦୀଶ ବାବା ଏଠି ରହିଥିଲେ, ସିଏ
ଯେ ଜଗଦୀଶ ବାବା କିଏ, ସବୁ କଥା ବାହାରିବ।
କିନ୍ତୁ ସେଟା ନେଇକିରି ତା ପାଖରେ ଥୋଇବା କତର କଥା।
ହଁ ହଁ
ସରକାର ଯେତେବେଳେ ଇଏ ହେଇଛି, ସେଇ କଥାରେ ଜାଣିକି ତାଙ୍କ କଥାରେ ଏସବୁ ଯେତେବେଳେ ସେ ସମୟ ପହଞ୍ଚିବ, ଯଦି ତାଙ୍କ ସ୍କେଲିଟନ ପରୀକ୍ଷା କରିବେ, ତାହେଲେ ଜାଣିବେ।
ବାସ୍ ବାସ୍, ହବ, ସମୟ ଆସିବ। ଆପଣ ଭାବନ୍ତି ସବୁ ବାହାରିବ, ମାନେ କିଛି ଲୁଚିକି ରହିବନି। ସମୟ ଆସିଲେ ହେଇବ।
ପାହାଡ଼ର ସବୁ ଜାଗାରେ ଗୁମ୍ଫା ବାହାରିବ, ସବୁ ଜାଗାରେ ଲୋକ ରହିପାରିବେ, ସାଧୁମାନେ। ଏତେ ସୁନ୍ଦର ଜାଗା କିନ୍ତୁ
ଅଛି। ଟିକେ ପରିଷ୍କାର ପତ୍ର ରହିବାର ଅଛି।
ସମୟ ଆସିଯିବ।
ହଁ।
ଶହ ଶହ ହଜାର ହଜାର ଲୋକ।
ହଁ, ଆପଣ ଦେଖନ୍ତୁ, ଯେ ନାଳକୁ, ଯେ ନଦୀକି ଲୋକ ଯାଉଥିଲେ ତାକୁ
ଏଇ ପଥର ଉପରେ ଗୋଡ଼ ପକେଇବ। ପଥରଟା ବହୁତ, ପଥର ଉପରେ ଯଦି ପଥର ଥିବ, ଜୋତା ପକେଇଦେଲା ମାନେ ଖସରି ଯିବ।
ସିଲ୍ ମାରିବ।
ଲୋକରେ ନା ଏଇଟା ସବୁ ପରିଷ୍କାର ହେଇକି ଏଇଗୁଡ଼ା ସବୁ ଫୁଲ ଗଛ ଲାଗିଥାଏ। ସବୁ ଜିନିଷ। ମୁଁ ଏଠି ସବୁଦିନ ଧୂପ ଦିଏ, କିନ୍ତୁ ଏଇ ବର୍ଷେ ପାଖାପାଖି ହେଇଗଲା, ମୁଁ ଆଉ ଧୂପ ଦେଇପାରୁନି। ଏକୁଟିଆ ହେଇଗଲେ ଚାରିଆଡ଼େ ବାଧା ବିଘ୍ନ।
ହଁ, ବାସ୍ ବାସ୍।
କି ଜାଗା, କି ଅବସ୍ଥାରେ ଅଛି।
ହଁ, ଏ ଗୁମ୍ଫା।
ଏଇ ଚାବିକାଟା ମୁଁ ଆଣିପାରିନି ମୋ ପାଖ।
ଦେଖନ୍ତୁ କେତେ ସୁନ୍ଦର ଗୁମ୍ଫା।
କମଳ ଏଠି ପଡ଼ିଛି, ଏଠି କିଏ କମଳ।
ଇସ୍, କେତେ ସୁନ୍ଦର ରେ!
ପକେଇଦେଲା ପରେ
କେତେ ସୁନ୍ଦର!
ଆଉ ଯେତେ ଖରା
ଏ ଶାନ୍ତି ଲାଗୁଛି।
ଯେତେ ଖରା।
ଆଜ୍ଞା।
ମାନେ ଆମର ଯେତେବେଳେ ଖରା ଦିନରେ ସବୁଠାରୁ ବଡ଼ ଗରମ ଯେ ଦିନ, ଆପଣ 9ଟା 10ଟା ବେଳକୁ ପଳେଇ ଆସିବେ, 11ଟା 12ଟା ବେଳକୁ ପଳେଇ ଆସିବେ, ଗରମରେ ଝାଳ ବହୁଥିବ, ଏଇ ଭିତରେ ପଶିକି ବସିବେ।
କେତେ ସୁନ୍ଦର ରେ!
ବୁଝିଲ ନା?
ଏ ପୁରା ରୁମ୍, ଏସି ରୁମ୍।
ହଁ, ଏସି ରୁମ୍ ପୁରା।
ହଁ, ପୁରା ଏସି।
ଏ ଭିତରେ ଆପଣ 10 ମିନିଟ୍ ଖଣ୍ଡେ ବସିଲା ପରେ ଆପଣ ଦେହର ଝାଳ ମରିଯିବ, ଆପଣ କିଛି ଅନୁଭବ କରିପାରିବେନି। ଗୋଟେ ପଥରରେ।
ନା, ଗୋଟେ ପଥରେ, ମାନେ ଗୋଟେ
ଏଇଠି ଜଗଦୀଶ ବାବା ରହୁଥିଲେ। ସେ ପ୍ରଥମେ, ଆମେ ଏଟା ପରେ କଲେ, କିନ୍ତୁ ଜଗଦୀଶ ବାବା ଯେଉଁ କଲେ ଏଠି ଆହୁରି ଆମେ ତଥାପି ପୋତିଛେ ଆହୁରି କିଛି। ଜଗଦୀଶ ବାବା ଏଠି 7-8 ଫୁଟ 10 ଫୁଟ ଖଣ୍ଡେ ଗହିରାର ପୋତି ପୋତି ତାକୁ ସାଇଜ କରିଛନ୍ତି। ଏଠି ବହୁତ ହାଡ଼ ଥିଲା।
ହାଡ଼?
ହଁ, ଜୀବଜନ୍ତୁ ମାନେ ଯେଉଁ ବାଘ ଆସି ଜନ୍ତୁ ଖାଏ, ସେ ଏଇ ଭିତରେ ଖାଏ।
ହଁ, ବହୁତ ବଢ଼ିଆ।
ଏଟା ସିନା ଆମେ ସଜେଇ ଦେଲେ ଟିକେ, କିନ୍ତୁ ଏତେ ଅବସ୍ଥା ନଥିଲା। ଖାଲି ଗୁମ୍ଫ ପଥର ଏମିତି ସାଇଜରେ ଥିଲା, ତାକୁ ବାହାର କରିଦେଲା ପରେ ଗୁମ୍ଫଟା ସାଇଜ ହେଇଗଲା।
ଏଠି ନା ବର୍ଷାକୁ ଭୟ ନା ବାତ୍ୟାକୁ ଭୟ, କିଛି ନାହିଁ।
କିଛି କିଛି ନା, ଏଠି କିଛି ନାହିଁ ପରା।
ସେ ବଢ଼ିଆ ସୁନ୍ଦର ମାନେ।
ଆଉ ତାପରେ ଏଇ ଯେଉଁ ମାଳିକାରେ ଯେଟା ଲେଖା ହେଇଛି, ସେଇ ସମୟକୁ ଏଠି ଲୋକ ବି ବଚନକୁ ମାନୁଛେ। ତେଣୁ ଏଠି ତ ମାଳିକାରେ ଆମର ସବୁ ଏଠି ବାଲେଶ୍ୱର ଏରିଆରେ ସବୁ ବୁଡ଼ିଯିବ। ବୁଡ଼ିଗଲା ପରେ ଏଇଗୁଡ଼ା ସବୁ ବୁଡ଼ିଯିବ। ତେଣୁ ତା ପୂର୍ବରୁ ଆସିକି ଏ ଜାଗାରେ ରହିନେ ଏ ଜାଗାକୁ ବାତ୍ୟା ପାଣି କିଛି କରିପାରିବ ତେଣୁ ଏଇ ଜାଗାରେ ଆମକୁ ସ୍ଥାନ ଦବ ନା?
ଆସିବ ନାହିଁ।
ମୁଁ କହିଲି ହଁ, ଆସିବ, ରହିବ, ମୁଁ ତମକୁ ଜାଗା ଦେମି, ରହିବ, ଅସୁବିଧା କିଛି? ଆମର ତ ଏଠି ଲୋକ ଦରକାର ନା।
ନା ସାର୍।
ଏଠି ଆମେ 2000 ମସିହାର ଏଇ ଚୁଲା, ଏଇ ଚୁଲାଟା 2000 ମସିହା, ସେ ଚୁଲା ସେମିତି ଆଜି ପର୍ଯ୍ୟନ୍ତ ରହିଛି।
ଅଛି।
2000 ମସିହା ପରେ ଆଜି ପର୍ଯ୍ୟନ୍ତ ଚୁଲା ଏ ଜାଗା। ଏଇ ଜାଗାରେ ପ୍ରଥମ ଆମେ 13 ଜଣ 14 ଜଣ ଏତିକି ଜାଗାରେ ରେଷ୍ଟ ନେଇଛେ।
ହଁ, ସୁନ୍ଦର ଜାଗା। ମାନେ ଏଠି ବସିଲେ ମୋତେ ମାନେ ପୁରା ଥଣ୍ଡା ଲାଗୁଛି।
ହଁ, ଏଇଟା ଥଣ୍ଡା ଜାଗାଟା।
ପୁରା ଥଣ୍ଡା ଲାଗୁଛି।
ଏଇ ଜାଗାଟା। ଏଠି ଆପଣ ଭିତରେ ତ କହୁଛି ପରା, ଭିତରେ ବସି ବୁଝିପାରିବେନି 10-15 ମିନିଟ୍ ପରେ। ପୁରା ଯେତେ ଗରମ ହେଇଥାଉ।
ପୁରା ଏସି।